ଚାय ଚାय।
ଯାହା ହଉ, ଆମର ଭାଗ୍ୟ।
ଅର୍ଡର କରନ୍ତୁ, ମିଳିଯିବ ସବୁ। ଧରନ୍ତୁ ଆଜ୍ଞା।
ଯାହା ହଉ, ଏମିତିଆ। ନମସ୍କାର, ନମସ୍କାର। ଭଲ ଅଛନ୍ତି?
ଆଜ୍ଞା, ନମସ୍କାର।
ଭଲ ଅଛନ୍ତି?
ଭଲ ଅଛି।
ହଁ, ଠିକ ଅଛି। ଏବେ କ'ଣ ରୋଷେଇ ହବ? ଅର୍ଡର ନେବେ?
ବିଶ୍ୱାଳ।
ଅର୍ଡର ନେବେ?
ହଁ, ଅର୍ଡର ନେବି।
ଏଇ, କ'ଣ ଖାଇବ? କ'ଣ ଖାଇବ ମ୍ୟାଡ଼ାମ? କ'ଣ ଖାଇବେ ଆପଣ? କ'ଣ ଖାଇବେ ଆପଣ? କ'ଣ ଖାଇବେ? ମୋତେ ପଚାରୁନ ଟିକେ କ୍ୟାମେରା ବୁଲେଇକି।
କଣ ଚା ଥଣ୍ଡା ହେଇଯିବ।
ମୁଁ କ'ଣ ଖାଇବି? ବସୁନାହାନ୍ତି ନନା।
ମୁଁ ଆପଣ ଘରେ ଆପଣ ମାଲିକାଣୀ, ମୁଁ ଆଜ୍ଞା।
ନା ନା ନା, ଚଳିବ। ସେଇଠି ମାଲିକ ଆଉ ଇଏ।
ନାଇଁ ନାଇଁ, ଚଳିବ ଆମର।
ଆମ ଘରେ ଚଳେ ସେମିତି।
ଚଳିବ। ଆମର ଫ୍ୟାମିଲି।
ମୁଁ କହିଲି କାଲି ପଛରେ କଣ କହିଲେ?
ନା ନା, କିଛି କହିବୁନି ଆମେ।
ମାଲିକ।
ତମେ କୋଉଠୁ ଆଇଛ?
ଏ ଯାତ୍ରାରୁ ଆଇଥିଲି ଟିକେ ତ, ଯାତ୍ରା ଖଣ୍ଡଗିରିରେ ପଡ଼ିଛି।
ହଜି ଯାଇଥିଲ?
ଖଣ୍ଡଗିରିରେ ଯାତ୍ରା ପଡ଼ିଥିଲା ତ।
ହଜି ଯାଇଥିଲ?
ଏଇ ଚା ପିଇ ପିଇକିରି ଅର୍ଡର ଦିଅ।
ଆମ ଯାତ୍ରାରେ ମୁଁ ବି ଚା କରେ ଯେ।
ତମେ ହଜି ଯାଇଥିଲ?
ହଁ, ତମ ସ୍ୱାମୀ ତମ ସ୍ୱାମୀ ମତେ ହଜେଇ ଦେଇଛନ୍ତି ସକାଳୁ ସକାଳୁ।
ତମକୁ କିଏ ଆଣିଲା? ତମକୁ କିଏ ଆଣିଲା?
ମୁଁ ଏକା ଏକା ପଚାରି ପଚାରି ଆଉଛି ଆଉ ପଚାରିଲି ନିରୁମାଇଙ୍କ ଘର କୁଆଡ଼େ?
ହଉ, ଛାଡ଼ ଛାଡ଼। ବାବୁ କାକା, ବାବୁ କାକା।
ଆଜ୍ଞା।
ଆଜି ଟିକେ ଡାଲମା କରୁନ।
ଡାଲମା କରିବା। ଡାଲମାଟା କିନ୍ତୁ ମୋ ହିସାବରେ ଛୋଟ ମରା ହବ, ପିଆଜ ଫିଆଜ କିଛି ପଡ଼ିବନି।
ନା, ମୁଁ ପକାଏନା।
ପିଆଜ ନ ପକେଇବ, ଦେଖ ଡାଲମା ଭଲ ହବ।
କଣ ରୋଷେଇ କରିବା? ସାଧା କରିବା।
ଆଜି ସାଧା କର, ଆଳୁ ଚୋଖା ଟିକେ, ସଫିସିଏଣ୍ଟ ଆଳୁ ଚୋଖା।
ଭାତ କରିବା।
ମାଇଁ କରିବେ ଆଳୁ ଚୋଖା।
ପ୍ଲେନ୍ ଡାଲି କରିବା।
ପ୍ଲେନ୍ ଡାଲି।
ଆଳୁ ଭର୍ତ୍ତା କରିବା। ଆଉ କଣ କରିବା?
ନାଇଁ, ସେ item।
ଏତିକି? ବେଶୀ ଟାଇମ୍ ନାହିଁ।
ଆଉ ଭଜାଟେ କରିବା ହେଲେ କରିବା, ଆଉ କଣ?
ଆଉ ଗୋଟେ ଚାଖଣା କରିବା।
ହଁ, ଚାଖଣା କର।
ଚାଖଣାଟା।
ଚାଖଣାଟା ବୋଲେ ଟମାଟୋ ପୋଡ଼ିକି ଚାଖଣା କରିବା, ବଢ଼ିଆ ହବ।
ହଁ, ବାଇଗଣ ଟମାଟୋ।
ଟମାଟୋ ଖାଲି ଟମାଟୋ ଖାଲି ଟମାଟୋ ପୋଡ଼ାରେ ଗୋଟେ ଚାଖଣା ହବ।
ଅଛି। ଜହ୍ନି ଅଛି, ଭେଣ୍ଡି ଅଛି।
ଜହ୍ନି ଭେଣ୍ଡି ପୋଡ଼ିଲେ ତାକୁ ଚକଟି ଖାଇବା ବଢ଼ିଆ ଲାଗିବ। ଆରେ, ଚା ପିଇଲେ ଥଣ୍ଡା ହେଇଯିବ। ଆଜ୍ଞା ମ୍ୟାଡ଼ାମ, ଚା ପିଉନା।
ଦି ଜଣ ତ ମ୍ୟାଚିଂ କରି ପିନ୍ଧି।
ନମସ୍କାର, ମୁଁ ଶ୍ରଦ୍ଧା ଅଞ୍ଜଳି ପ୍ଲସ୍ ଅଞ୍ଜଳି ଶ୍ରଦ୍ଧାଞ୍ଜଳି। ଅନେଇଲା।
ମଝିରୁ ଡିଷ୍ଟର୍ବ ହେଇଗଲା। ଆଉ
କହିବି। ନମସ୍କାର, ଆମେ ଏବେ ଯାଉଛୁ ଗାଡ଼ି ଆଣିବାକୁ। ଭାଇ କହିଲେ ବାଇକ୍ ଗୋଟେ ଆଣିବା, ତ ସୋରୁମକୁ ଯାଉଛୁ। ଏଇଠି ଦେଖନ୍ତୁ ଦୁର୍ଗା ପୂଜା, ଆମ ଡୁମଡୁମା ଦୁର୍ଗା ମଣ୍ଡପ। ସମସ୍ତେ ଯାଉଛନ୍ତି। ତମେମାନେ କୁଆଡ଼େ ଯାଉଛ? ଗାଡ଼ି ଆଣିବାକୁ।
ଆମମାନେ ଯାଉଛୁ। ନ୍ୟୁ ମେମ୍ବର ଆଉ ଗୋଟେ।
ଇଏ କିଏ? ତମର ନାଁ କୁହ।
ଅନାମିକା।
ତମେ ଇଏ ତମର କଣ ହେବେ?
କହୁନୁ କଣ ହବ?
ଇଏ ମୋର ନଣନ୍ଦ ହେବେ, ଆଉ ଗୋଟେ ଯୋଉ ପିଇସିଙ୍କ ଝିଅ।
ଶାଢ଼ୀ ଆସିଥିଲା।
ଯୋଉ ରୁବି ଦିଦିଙ୍କ ପାଇଁ ଶାଢ଼ୀ ଆସିଥିଲା, ସିଏ ଆସି ଯାଇଛନ୍ତି। ଫାଇନାଲ ଲୁକ୍ଟା ଆମେ ଆପଣଙ୍କୁ କାଲି ଦେଖେଇବୁ।
ବ୍ଲଗଟା ଟିକେ ଲେଟ୍ରେ ଆସିବ କହିଦେଇ।
ବ୍ଲଗଟା ଟିକେ ଲେଟ୍ରେ ଆସିବ।
ଆସ। ଆମେ ଏବେ ଆସି ପହଞ୍ଚିଗଲୁ ସୋରୁମରେ। ତ ଚାଲନ୍ତୁ ଦେଖିବା କେଉଁ ଗାଡ଼ି ଆମେ ନେବୁ।
ଏଇଠି ଦେଖନ୍ତୁ, ଦେଖନ୍ତୁ।
ବ୍ୟାକ୍ କ୍ୟାମେରା କରି।
ତା ଅପେକ୍ଷା ବୁଲେଟ ନେଇଯାଆନ୍ତେ ଭଲ ହୁଅନ୍ତା।
ଉଠିଲୁ ଉଠିଲୁ ବାବୁନ, କୋଉଟା ଗାଡ଼ିର ଲୁକ୍ଟା ଦେଖ। ଦଶହରା ଉପଲକ୍ଷେ ବାଇକ୍।
30,500।
35 କର।
35 ହଉନି ବା।
ହଁ।
ଗାଡ଼ି ନବୁ ଗୋଟେ, ଆସିଛୁ ଛୋଟରୁ ବଡ଼ ଗଣି ଗଣିକିରି 11 ଜଣ।
ଗୁଗୁ ପାଇଁ।
ଆମେ ଅଛୁ ବର୍ତ୍ତମାନ।
କେତେ ଜଣ ମେମ୍ବର ଆମେ କହିଛ?
ହଁ, 11। ଛୋଟରୁ ବଡ଼ ସଜେଇ ହେଇକି ଆଇଛୁ, ସାନରୁ ବଡ଼କୁ ଆମେ ସଜେଇ ହେଇକି ଆଇଛୁ ଗାଡ଼ି ନେବା ପାଇଁ।
ଇଏ ଗୋଟେ ମେମ୍ବର।
ସବୁଠୁ ବଡ଼ ମେମ୍ବର ଇଏ, ସବୁଠୁ ବଡ଼ ମେମ୍ବର ଇଏ। ଏଇଠି ହାଇ କରିଦିଅ।
ତାପରେ ଆଉ ଗୋଟେ ମେମ୍ବର ଅଛି ଯେ ବାପା ମୁଣ୍ଡ ନେଇଥିଲେ ବାପା ମୁଣ୍ଡ।
ଏଇଟା ଛୋଟ ବଡ଼ ସଜେଇ, ଆଉ ଗୋଟେ ତଳେ। ଦଶହରା ଠାକୁର ଦେଖିବା ନା ଏଇଠି ଗାଡ଼ି ନା ମୁଁ ସତରେ।
ଇଏ ମୋ ହଜବେଣ୍ଡ, ତାଙ୍କ ନାଁ ହେଉଛି କ'ଣ, ତମ ନାଁ? ଦେଖନ୍ତୁ, ଇଏ ମୋ ହଜବେଣ୍ଡ ଆଜି ଦେଖନ୍ତୁ।
ନାଇଁ ତ, ଏ ଯୋଉ ଗାଡ଼ି ଯୋଉ ସର୍ଭିସିଂ ହେଉଛି, ସେ ସର୍ଭିସିଂ ସେଣ୍ଟର ଥିଲା ସେ ତୋ ସ୍ୱାମୀ କେତେବେଳେ ହେଲା ସେ?
ନାଇଁ।
ହଁ, ନାଇଁ।
ଆଜି ମୁଁ ଡ୍ରେସ୍ ସାଥିରେ ଲିପଷ୍ଟିକ୍ ମ୍ୟାଚିଂ କରିକି ଲଗେଇଛି।
ତା ଆପଣଙ୍କ ସ୍ୱାମୀ କ'ଣ ଆପଣଙ୍କୁ ଧୋକା ଦେଇ ପଳେଇଲେ, କିଛି କହିଲେନି?
ଏଇଠି ବସିଛନ୍ତି ଆପଣଙ୍କ ସ୍ୱାମୀ ଆଜି।
ମୋ
ସ୍ୱାମୀ ସ୍ତ୍ରୀ ମ୍ୟାଚିଂ କରିକି ପିନ୍ଧିକି।
ଆଉ ଗାଡ଼ି ନବୁଟି ପଛ ପଛା ଯାଉଛି। ହେ ହେ ହେ, ଗାଡ଼ି ନବୁଟି ମ୍ୟାଚିଂ କରି ଆସିଛୁ। ଫାଇନାଲି ଆମର ଗାଡ଼ିଟା କିଣା ସରିଲା।
ଆମ ଗାଡ଼ି କିଣା କିନ୍ତୁ ବର୍ତ୍ତମାନ କନଫ୍ୟୁଜ, କାହା ଗୋଡ଼ ପାଉନି, କିଏ ନବ।
ହଁ, ଏତେ ବଡ଼ ଗାଡ଼ି କିଣା ହେଇଛି ଯେ ଗୋଡ଼ ପାଉନି।
ସିଡ଼ି ଖୋଜା ଚାଲିଛି। ସିଡ଼ି ଗୋଟେ ଛୋଟ ସିଡ଼ିଟା ଦି ଦିଟା ପାହାଚ ବାଲା।
ଆଙ୍କ ହଜବେଣ୍ଡ ଯିଏ ସେ ଆଙ୍କ ହଜବେଣ୍ଡ ଯିଏ ସେ ବହୁତ ବଡ଼ ଡେଙ୍ଗା ଅଛନ୍ତି, ବହୁତ ହାଇଟ୍ ଅଛନ୍ତି।
କେତେ ବଡ଼ ଡେଙ୍ଗା?
ୱାଇଡ ବି ଅଛନ୍ତି।
ତାଙ୍କୁ ହିଁ ହଉଛି, ଆଉ ସମସ୍ତେ ଗେଡା
ବହୁତ ବଡ଼ ଡେଙ୍ଗା।
କାହାକୁ ଗୋଡ଼ ପାଉନି।
କାହାର ଗୋଡ଼ ହାତ ପାଉନି, କିଛି ନାହିଁ।
କେବଳ ବାପ ପୁଅଙ୍କର ପାଇଁ।
ହେଇ ମୁଁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଦେଖନ୍ତୁ ଆପଣମାନେ କେମିତି ଦେଖୁଛନ୍ତି ଗାଡ଼ି।
ଆମ ବଂଶ ଆମ ବଂଶ ଆଇଛନ୍ତି ଗାଡ଼ି ନେବା ପାଇଁ ଦେଖ।
ହେଲେଣି, ଦେଖୁଛନ୍ତି ଗାଡ଼ିଟା କେମିତି ନେଇକି ଯିବେ।
କାହା ଗୋଡ଼ ପାଉନି?
ଗାଡ଼ିର ଓନର ଏଠି ନାହାନ୍ତି, କିନ୍ତୁ କୁଆଡ଼େ ଫେରାର ହେଇଯାଇଛନ୍ତି। ଗାଡ଼ିଟା ଫାଇନାଲି ପଳେଇ ଆସିଲା। ହେ, ସିଏ କଣ ପଳେଇଲା? ପାଗଳ ହେଇଛି, ଦେଖିଲୁ।
କେମିତି ଲାଗିବ, କେମିତି ଲାଗିବ କୁହ?
ତଳେ ଦେଖନ୍ତୁ।
କେମିତି ଲାଗିବ?
କଣ ଆଇଛନ୍ତି ବଡ଼ ଲୋକ।
ଏଇ ମୁଁ ଯାଉଥିଲି, ଧକ୍କା ହେଇଯିବ।
କାହିଁ ଧକ୍କା? ଆପଣ ଧକ୍କା ହେବା ପାଇଁ କେମିତି ବ୍ୟସ୍ତ?
ଆପଣ କଣ ଦେଖିକି ଚାଲି ପାରୁନାହାନ୍ତି?
ଝିଅ ପିଲା ଟିକେ
ओ लेडीज ओ जी, बहुत बात करते हो।
ଆପଣଙ୍କ ଟିକେ ଅଧିକ ପିଇ ଦେଇଛନ୍ତି କି?
गाल में तेल लगा लो।
ଦେଖିକି ଚାଲ।
କୁଆଡ଼େ ଗଲେ, କୁଆଡ଼େ କହିଲେ?
ଆକୁ ମାର, ଏଇଟା।
ଏଇ ତୁ କଣ ପାଇଁ ବାଜିଲୁ?
ନିଅନ୍ତୁ।
ମୁଁ ନାହିଁ। ଦେଖା ଦେଖା, ତୁ ନାଉ।
ଆରେ ଫଟୋ, ଫଟୋ ସାଙ୍ଗେ ସାଙ୍ଗେ ବାକି ଫଟୋ
ମୁଁ ନାହିଁ।
ତମ ନଥିଲା ଆମ
ଭଡ଼ ଭଡ଼ ନା, ଭଡ଼ ଭଡ଼ ନା।
ଚିରିଲି, ମୁଁ ନାହିଁ।
ଭଡ଼ ଭଡ଼ ନା, ଭଡ଼ ଭଡ଼ ନା, ଚିରି ନା।
ଦେଖେଇ ଦେଖେଇ କିଏ କିଏ ଅଛନ୍ତି?
ଏଠି ଦେଖ, ସମସ୍ତେ ଅଛନ୍ତି।
ଏଇ ମୋ ସ୍ୱାମୀ, ମୁଁ, ମୋ ଝିଅ, ପୁଅ ସବୁ।
ମୁଁ ନାହିଁ।
ହଁ, ତୁ ନାଉ, ଦରକାର ନାହିଁ। ଫାଇନାଲି ଆସିଗଲା ଗ୍ରୁପ ଫଟୋ। କେମିତି ହେଇଛି ଆପଣମାନେ କମେଣ୍ଟ କରିବେ। ତୁ ବା ଆଇଛୁ ଏଇଠି, ଆଉ ତତେ ଦେଖିବି କାହିଁ ଏଇଠି ବା। ଚୋରି କରିଛନ୍ତି ଆପଣ? କି ଚୋରି କରିଛନ୍ତି? କ'ଣ ଚୋରି କରିଛନ୍ତି? କାହା ବାରିରୁ ଚୋରି କରୁଛନ୍ତି? କଖାରୁ ନା କଲରା?
ମୁଁ ଗାଡ଼ି ଚୋରି କରିବାକୁ ଆଇଛି।
ଗାଡ଼ି ଚୋରି କରିଛନ୍ତି। ଏ ଗାଡ଼ି ଚୋରି କରି ଧରା ପଡ଼ିଛି ରେ ପିଲାଟା। ଏଇଟା ଚୋରି କରୁଥିଲା, ଧରା ପଡ଼ିଛି।
ସବୁ ଅଛି।
ଆମେ ଘରକୁ ଆମକୁ ଗିଫ୍ଟ ଦେଇଛନ୍ତି।
ଦିଟି।
ଡିନର ସେଟ୍ କହିକି ଲଞ୍ଚ ସେଟ୍ ଦେଇଛନ୍ତି ଆମକୁ।
ଦିଟି ଏକା ନବନି, ନହେଲେ ପେଟ କାମୁଡ଼ିବ।
ଠକି ଦେଇଛନ୍ତି।
ଆମେ ଅନୁଗୁଳ ଚାଲିଲୁ, ହେଲା।
ଯାଅ, ଏଇଟା ନେଇକି
ଗାଡ଼ି ନେଇକି ଚାଲିଲୁ, ହେଲା। ବନ୍ଦ କରିବନି ତ?
ବାଏ ବାଏ। ନା ନା। ଓ ଖୁସି।
ତମେ କ'ଣ କରୁଛ?
ଏଇ ଏଇ ମାମାଲି, ମାମାଲି।
ଫରମାଇଶ ଗାଜର କା ହଲୁଆ।
ନାଇଁ, ଫରମାଇଶି ଚିକେନ କା ଗୋଡ଼ ଗୋଡ଼। ହେଇ ମାମାଲି, ମାମାଲି, କ'ଣ ଖାଇବୁ ମାମା?
ଚିକେନ ପକୋଡ଼ା ହଉ।
ମୁହଁ ଦେଖୁଛି, ଏଇଥିରେ ହବନି।
ତମେ କ'ଣ ଖାଇବ?
ମୁଁ ସାଧା କଣ ଗୋଟେ ଖାଇବି ଆଉ ପାୱାଇ ଖାଇଦେବି।
ମୁହଁ ନାଗିଛି, ପଛ ଇଏ ଲାଗିଲା ଆର ଯୋଉ।
କପଡ଼ା ପୁରା ହାପି।
ହାପି ନା ଓରିଓ ବିସ୍କୁଟ? ତୁ ବା କହିଲୁ ଚିକେନ ପକୋଡ଼ା ଖାଇବୁ, ପୁଣି କ'ଣ ଚେଞ୍ଜ କଲୁ? ହଁ, ଆଜି ଶନିବାର, ତୁ ପକୋଡ଼ା ଖାଉନୁ କି? ଏଇ ତାକୁ ମୁଁ କହିଲି, କହୁଛି ଆଜି ଶନିବାର, ସେ ଚିକେନ ଖାଇବନି, ପିଜା ଖାଇବ। ଆଉ ଦାନା ଯାଉନଥିବ ଖୁସିରେ ନା?
ଭୋକ ହଉନି।
ଖାଇଲୁ ମାମାଲି?
କେତେ ଖୁସି?
ଦିଲ ଗାର୍ଡେନ ଗାର୍ଡେନ।
ଦିଲ ଗାର୍ଡେନ ଗାର୍ଡେନ। ବାବା, ଆଜି ତାହେଲେ ପାର୍ଟି, ଆଜି ଭାଇ ତରଫରୁ ପାର୍ଟି।
ବାଜା 10 ଷ୍ଟାର୍ଟ ହେଲା ଏବେ।
ଅନେଇଲୁ ମତେ।
ଖୁସି? କେତେ ଖୁସି? ବହୁତ।
ମେଲେଇଥାନ୍ତି ଯେ ବାଜୁଛି ଦେଖିଲି, ସେଇଥିପାଇଁ ଅଳ୍ପ ମେଲେଇ।
ସମୁଦ୍ରରେ ଯେତିକି ପାଣି ଅଛି ସେତିକି ଖୁସି।
ହଁ, ସେତିକି।
ଭାଇ, ଆଜିଠୁ ପାର୍ଟି ଆରମ୍ଭ, ଷ୍ଟାର୍ଟ କାଲି ପର୍ଯ୍ୟନ୍ତ।
କାଲି ପର୍ଯ୍ୟନ୍ତ।
ଆଉ କଣ, ଗାଡ଼ି ଆସିଛି ମାନେ ଆଜିଠୁ ଷ୍ଟାର୍ଟ ହେଲା, 24 ଘଣ୍ଟା ବା।
ଏଇଟା ହିଁ ପାର୍ଟି ଚାଲିଛି, ଯାହା ମନ ଇଚ୍ଛା ମନ ଖୋଲି ଖାଅ, ଆଉ କିଛି।
ଗୁଗୁ, ଆମକୁ ଟିକେ ଦେ।
ସବୁ ସେୟାର କରିଦେଲା।
ଆରେ ଇଏ ଆଇଁଷ ଖାଇବ, କ୍ୟାନସଲ କଲ ତ।
ପୁଅ ଖାଇଦବ। ମୁଁ ତାଙ୍କୁ ମନା କରୁଛି ଦିଅନି, ଗଲାବେଳୁ ସେ ଖାଇବ। ସେ କ'ଣ କହିଲା ଜାଣିଛ? ମୁଁ କହିଲି ତୁ କ'ଣ ଖାଇବୁ? ନା ମୁଁ ଯେଉଁ ଚିକେନ ପକୋଡ଼ା ଖାଇବି। ମୁଁ କହିଲି ହଉ ଠିକ୍ ଅଛି। ହଁ, ନାଇଁ, ଫାଷ୍ଟ ଚିକେନ ପକୋଡ଼ା, ତାପରେ କହିଲା ନାଇଁ ନାଇଁ, ମୁଁ ପିଜା ଖାଇବିନି। ମୁଁ କହିଲି କାହିଁ, ଏବେ କହୁଥିଲୁ ଚିକେନ ପକୋଡ଼ା ଖାଇବୁ? ନା ନାଇଁ, ଆଜି ଶନିବାର ତ ଟିକେ। ନା ନା, ଆମେ ଡାକିନୁ, କାହାକୁ ଡାକିନୁ ଆମେ। ଏ ତା ତଣ୍ଟି ଶୁଖିଲା, ତା ପାଣି ଦିଅ।